2026 लक्ष्य तय, जंगल की आग की घटनाओं में बड़ी कमी की तैयारी।
नमस्कार, मैं रियाश्री, आप देख रहे हैं दैनिक न्यूज राउरकेला।
राउरकेला फॉरेस्ट सर्कल ने बयान जारी कर कहा कि जंगल की आग की घटनाओं को रोकने और कम करने के लिए व्यापक स्तर पर तैयारी की गई है। सर्कल के अंतर्गत सुंदरगढ़, राउरकेला, देवगढ़, बोनाई और केओंझर वन प्रभागों में आधुनिक तकनीक का उपयोग किया जा रहा है। शुरुआती स्तर पर आग की पहचान के लिए एआई आधारित कैमरा टावर और ड्रोन निगरानी व्यवस्था लागू की गई है। कुल 6 एआई कैमरे स्थापित किए गए हैं, जबकि UFM integrated fire alert system के जरिए सैटेलाइट से प्राप्त सूचनाएं तुरंत फील्ड स्टाफ तक पहुंचाई जा रही हैं। सर्कल, डिवीजन और रेंज स्तर पर 24/7 सक्रिय 32 फायर कंट्रोल रूम स्थापित किए गए हैं, जो निगरानी, समन्वय और त्वरित कार्रवाई सुनिश्चित कर रहे हैं। वॉच टावर, मचान और महुआ पेड़ों के आसपास नियंत्रित बर्निंग जैसी व्यवस्थाएं भी की गई हैं। वर्ष 2025 में दर्ज 5190 फायर पॉइंट को आधार मानते हुए 2026 में इन्हें 50% घटाकर 2595 तक लाने का लक्ष्य तय किया गया है। इसके लिए सभी डिवीजनों को अलग अलग लक्ष्य सौंपे गए हैं और जिला स्तर पर कार्ययोजना भी लागू कर दी गई है।
କ'ଣ କାରଣ କହିବେ ଡିଟେଲ୍ସ?
ଆମର ପିସିସି ଅଫିସର ନିର୍ଦ୍ଦେଶରେ ଆମର ଆପଣମାନେ ଜାଣିଥାନ୍ତୁ, ଆମର ଫେବୃଆରୀ ମାର୍ଚ୍ଚ ଟୁ ଫେବୃଆରୀଠୁ ଆପଣଙ୍କର ଫାୟାର ସିଜନ୍ ଆରମ୍ଭ ହେଇଯାଉଛି ଫରେଷ୍ଟ ଫାୟାର ଭିତରେ। ସେଥିରେ କେମିତି ଆମ ସର୍କଲ୍ ଭିତରେ କେମିତି ଆମର ଡିଏଫ୍ଓ ମାନେ ପ୍ରିପାରେଟରୀ କାମ ଗୁଡ଼ା କରୁଛନ୍ତି, କେମିତି ନିଆଁ ଆସିଲା ପରେ କେମିତି ଆମର ଡିଟେକ୍ଟ କରିକି ତାର ରେସ୍ପନ୍ସ ବି କେମିତି ଦେଉଛନ୍ତି, ତା ଉପରେ ଆମେ ଇଏ ପ୍ରେସ୍ ମିଟ୍ ବ୍ରିଫିଂ କରାଯାଉଛି। ଆପଣମାନେ ଜାଣିଥାନ୍ତୁ, ମୁଁ ରାଉରକେଲା ସର୍କଲର ଆରସିସି ହିସାବରେ କାମ କରୁଛି ପାଖାପାଖି 2 ବର୍ଷ ହେଲା। ଆପଣ ଗଲା ବର୍ଷ ଆମ ରାଉରକେଲା ସର୍କଲରେ ଆମର ପାଞ୍ଚଟା ଡିଭିଜନ ଅଛି, ତିନିଟା district, Keonjhar district, Deogarh district and Sundargarh district. ସେଥିରେ ଆମର 5190 ଫାୟାର ଇନସିଡେଣ୍ଟ, ସେଥିରେ ଜଙ୍ଗଲ ଭିତରେ 3400 ହେଇଥିଲା ଆଉ ରିମେନିଂ ଗୁଡ଼ା ଆମର ପ୍ୟାଡି ଫିଲ୍ଡ ଭିତରେ, ଆଗ୍ରିକଲଚର ଲ୍ୟାଣ୍ଡ ଭିତରେ ହେଇଥିଲା। ତାର କେମିତି ଆମେ ଜଙ୍ଗଲ ଭିତରେ କେତେଟା ଫାୟାର ହେଇଯାଉଛି, ଏ ବର୍ଷ କେମିତି ଆମେ ଷ୍ଟ୍ରାଟେଜିସ୍ କରୁଛୁ, ସେଥିରେ ଆପଣ ଦେଖିଦିଅନ୍ତୁ। ଏ ବର୍ଷ ଆମେ ପାଖାପାଖି 50% ରିଡକ୍ସନ୍ କରିବା ପାଇଁ ପ୍ଲାନ୍ କରୁଛୁ। 2590 ଫାୟାର ଇନସିଡେଣ୍ଟ ମାତ୍ର ଏ ବର୍ଷ ଆମେ କରିବା ପାଇଁ ଗୋଟେ ଟାର୍ଗେଟ୍ ନେଇକି ଆମେ ବିଭିନ୍ନ ଫାୟାର ମିଟିଗେସନ୍ ପ୍ଲାନ୍ ଗୁଡ଼ା କରୁଛୁ। ସେଥିରେ ଡିଷ୍ଟ୍ରିକ୍ଟ ଫାୟାର ଆକ୍ସନ୍ ପ୍ଲାନ୍ ତିନିଟା ଡିଷ୍ଟ୍ରିକ୍ଟରେ କମ୍ପ୍ଲିଟ୍ ହେଲା। ସେଇ ହିସାବରେ ବିଭିନ୍ନ କାମ ଆମେ କରୁଛୁ। ସେଥିରେ 37 number of coordination meeting range ଲେଭେଲର, division ଲେଭେଲର, ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ, ବିଏସ୍ଏସ୍ ସାଙ୍ଗରେ ସବୁ ମିଟିଂ ଆମର କମ୍ପ୍ଲିଟ୍ ହେଇସାରିଲାଣି। ବିଭିନ୍ନ ଜାଗାରେ ଏନ୍ଏଚ୍ର ବି ଆର୍ ଷ୍ଟେଟ୍ ହାଇୱେସ୍ର ବି ହୋର୍ଡିଂ ଦିଆଯାଇଛି, ଆୱାରନେସ୍ ବୋର୍ଡ଼ ଗୁଡ଼ା ଦିଆଯାଇଛି, ସେଥିରେ କଣ୍ଟ୍ରୋଲ ରୁମ୍ ନାଁ ଦିଆଯାଇଛି। ୟା ସାଙ୍ଗରେ ଆପଣମାନଙ୍କୁ ଫାୟାର ଫାଇଟିଂ ସ୍କ୍ୱାଡ୍ ଅଲମୋଷ୍ଟ ଆମର 653 number of fire fighting squad ପାଞ୍ଚଟା ଡିଭିଜନର ଲୋକମାନେ ଏନଗେଜ୍ କରାଯାଇଛି। ୟାଙ୍କୁ 41 number of vehicle ବି ଦିଆଯାଇଛି। ତା ସାଙ୍ଗରେ 832 number of fire blowers, କୋଉଠି ବି କେବେ ବି ନିଆଁ ହେଉଛି, ଇମିଡ଼ିଏଟଲି ଏମାନେ ପୁରା ପହଞ୍ଚିକି ଫାୟାର ବ୍ଲୋଅର୍ସ ଥ୍ରୁରେ ଇମିଡ଼ିଏଟଲି ସେମାନେ ଗାଡ଼ି ଥ୍ରୁ ଯାଇକି ସେମାନେ ନିଆଁ ଲିଭାଇବା ପାଇଁ ତାର ବ୍ୟବସ୍ଥା କରାଯାଇଛି ଫାୟାର ଫାଇଟିଂ ସ୍କ୍ୱାଡ୍। ୟା ପୂର୍ବରୁ ଏମାନେ କେମିତି ମକ୍ ଡ୍ରିଲ୍ କରାଯାଇଛି, କେମିତି ଫାୟାର ବ୍ଲୋୟର କେମିତି ସେମାନେ ଜଙ୍ଗଲ ଭିତରେ ଯାଇକି ୟୁଜ୍ କରିପାରିବେ। ଗଲା ତ ଆପଣ ଜାଣିଥିବେ, କିଛି କିଛି ଲୋକମାନଙ୍କର ଇଞ୍ଜୁରି ବି ହେଇଯାଉଛି ନିଆଁ ଲିଭେଇବା ଟାଇମ୍ରେ। ସେଥିପାଇଁ ସେ ମକ୍ ଡ୍ରିଲ୍ ବି ଛଅ ନମ୍ବର ଅଫ୍ ମକ୍ ଡ୍ରିଲ୍ ପାଞ୍ଚଟା ଡିଭିଜନ ବି କମ୍ପ୍ଲିଟ୍ ହେଇସାରିଲାଣି। ୟା ସାଙ୍ଗରେ ଆପଣଙ୍କର 700 number of awareness camp meeting, 3000 ପାଖାପାଖି ବିଏସ୍ଏସ୍ ମିଟିଂରେ ବି ଫାୟାର ଆୱାରନେସ୍ ଉପରେ ବି ତାଙ୍କୁ ଜଣାଇ ସାରିଲାଣି ଆମର ପାଞ୍ଚଟା ଡିଭିଜନ ଭିତରେ। ୟା ସାଙ୍ଗରେ ଫାୟାର ଲାଇନ୍ ଗୋଟେ ଅଛି। ବିଭିନ୍ନ ଜଙ୍ଗଲ ଆମର ଜମି ପାଖାପାଖି କେତେଟା ଜମିଠୁ ଯାଉଛି ଫାୟାର, ତାକୁ ରେଡ୍ୟୁସ୍ କରିବା ପାଇଁ 5090 କିଲୋମିଟର ଫାୟାର ଲାଇନ୍ ବି କ୍ରିଏସନ୍ ଆରମ୍ଭ ହେଇସାରିଲାଣି। ସେଥିରେ 70 percentage of fire line complete ବି ହେଇସାରିଲାଣି। ଆଉ 20ଟା ପରସେଣ୍ଟେଜ ଅଛି, ସେ ବି ଚାଲିଛି। ମେ ବି ଇଏ ଫେବୃଆରୀ 15 ତାରିଖ, ଫେବୃଆରୀ 20 ତାରିଖ ଭିତରେ ମ୍ୟାକ୍ସିମମ୍ କମ୍ପ୍ଲିଟ୍ ବି ହେଇଯିବେ। ତା ସାଙ୍ଗରେ ଆମର ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ଆପଣମାନେ ଜାଣିଥିବେ, ଏବେ ହାତୀ ଗୋଟେ ଡିଟେକ୍ଟ କରିବା ପାଇଁ ଏ କ୍ୟାମେରା ଗୁଡ଼ା ଅଛି। ଆମର ବଣା ଡିଭିଜନରେ ଦୁଇଟା ଅଛି, ଆମର ରାଉରକେଲାର ବି ଚାରିଟା ଅଛି। ଇଏ ଆଲସୋ ମାନେ ଇଏ କ୍ୟାମେରା ଆଲସୋ ସେ ଫଟୋ ଭିଡ଼ିଓ ମାଧ୍ୟମରେ କୋଉଠି ବି ଫାୟାର ହେଉଛି, ତାର ବି ଆମେ ଡିଟେକ୍ଟ କରିବୁ, ଇମିଡ଼ିଏଟଲି ଲିଭାଇବା ପାଇଁ ବି ତାର ବି ଇୟର୍ଲି ଡିଟେକ୍ସନ୍ କରିବା ପାଇଁ ପ୍ଲାନ୍ କରାଯାଇଛି। ୟା ସାଙ୍ଗରେ ଆମର ପାଖାପାଖି 1000ଟା ଲୋକ ଷ୍ଟାଫ୍, ତାପରେ ପବ୍ଲିକ ସବୁ ମିଶେଇକି ମୋବାଇଲ ନମ୍ବର ଗୁଡ଼ା ଆମର ଏଫ୍ଏସ୍ଆଇ ପୋର୍ଟାଲ ରେଜିଷ୍ଟ୍ରେସନ କରାଯାଇଛି। କେବେ ବି କୋଉଠି ବି ଫାୟାର ଆସୁଛି, ଏଫ୍ଏସ୍ଆଇ ପୋର୍ଟାଲ ଥ୍ରୁରେ ସେ ସାଙ୍ଗେ ସାଙ୍ଗେ ତାଙ୍କର ମୋବାଇଲରେ ଏସ୍ଏମ୍ଏସ୍ ହିସାବରେ ପହଞ୍ଚିବେ।
ସେ SMS use କରିକି ଆମର YFMS portal ଅଛି, ଆମର ଇଚ୍ ସ୍କ୍ୱାଡ୍ ଆର୍ ଫରେଷ୍ଟ ଗାର୍ଡ ସେମାନେ କେଉଁ ଜାଗାରେ ନିଆଁ ହେଇଛି, ତାର ଗୁଗଲ ମାଧ୍ୟମରେ ସେମାନେ ସେ ଜାଗାକୁ ପହଞ୍ଚିକି ଇମିଡ଼ିଏଟଲି ସେମାନେ ଲିଭେଇକି ତାର ଫଟୋ ସବୁଗୁଡ଼ା ସେ ଆପ୍ଲିକେସନରେ ଅପଲୋଡ଼ କରିଦେବେ। ତାର ଆମର PCC half ଅଫିସରେ ଆଉ ମୋର ଅଫିସରେ ପୁରା ମନିଟରିଂ କରୁଛି। ଇଚ୍ ଫାୟାର ହେଉଛି, ତାର କେମିତି ଲିଭଉଛନ୍ତି, କେତେ ଟାଇମ୍ ଭିତରେ ଲିଭଉଛନ୍ତି, ସେଗୁଡ଼ା ଆମେ ପୁରା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ମନିଟରିଂ କରାଯାଉଛି। ୟା ସାଙ୍ଗରେ ଆମର ଅନ୍ୟ କାମ ଦେଇଛି ବିଭିନ୍ନ ଜାଗାରେ। ଆପଣମାନେ ଜାଣିଥାନ୍ତୁ, ଆମର ସର୍କଲ୍ ଭିତରେ ପାଖାପାଖି ବହୁତ ଗୁଡ଼ା ମହୁଆ ଟ୍ରିସ୍ ଅଛି। ଏ ବର୍ଷ ଆମର 37,000 number of ମହୁଆ ଟ୍ରିସ୍ ପାଞ୍ଚଟା ଡିଭିଜନ ଆଇଡେଣ୍ଟିଫିକେସନ୍ ହେଇଛି। ସେ ମହୁଆ ଟ୍ରିସ୍ ଗୁଡ଼ା ଆମେ ନିଜେ ଆମର ସ୍କ୍ୱାଡ୍, ଆମର ଫରେଷ୍ଟ ଗାର୍ଡ ନିଜ ଡିପାର୍ଟମେଣ୍ଟ ତରଫରୁ ଯାଇକି ଆମେ ତାର ଗ୍ରାଉଣ୍ଡ କ୍ଲିନିଂ କରିଦେବୁ। ସୋ ଲୋକମାନେ ଇଜିଲି ସେମାନେ ନା ନିଆଁ ଲଗେଇକି ଆମର ମହୁଆ ଫ୍ଲାୱାର ବି କଲେକ୍ସନ୍ କରିପାରିବେ। ସେଥିପାଇଁ ଆମର ତାର ବି କାମ ଆରମ୍ଭ ହେଇସାରିଲାଣି। ୟା ସାଙ୍ଗରେ FSC portal ମାଧ୍ୟମରେ ନେଇ ଫାୟାର ଦେଖିବେ। ଆମର ୱାଚ୍ ଟାୱାର ବି କରାହେଇଛି ପାଟ୍ରୋଲିଂ କରିବା ପାଇଁ। ମଚାନରେ ବସିକି ସେମାନେ ସ୍କ୍ୱାଡ୍ ପିଲା ରାତିରେ ବି କିଛି ନିଆଁ ହେଉଛି, FSC ନା ହେଇକି ବି ତାର ବି ମନିଟର କରି ଆମର 40ଟା ୱାଚ୍ ଟାୱାର ଦିଆହେଇଛି। 140 ମଚାନ ବି, ଟେମ୍ପୋରାରୀ ମଚାନ ବି କରାହେଉଛି ଆମର ଷ୍ଟାଫ୍ ମାନେ ରହିକି ମନିଟରିଂ କରିବା ପାଇଁ। ମୁଁ ୟା ସାଙ୍ଗରେ ଆମର ବିଭିନ୍ନ ଡିଭିଜନ ଲେଭେଲରେ ACF ମାନ ନୋଡାଲ ଅଫିସର ହିସାବରେ ଦିଆହେଇଛି, ତାଙ୍କର ମୋବାଇଲ ନମ୍ବର ବି ଦିଆହେଇଛି। ସେମାନେ ଆକ୍ଚୁଆଲି ଇଏ ପୁରା ମନିଟରିଂ କରୁଛନ୍ତି କଣ୍ଟ୍ରୋଲ ରୁମ୍ରେ କେତେଟା ଫାୟାର ଆସିଯାଉଛି, କେବେ ଆସୁଛି, କେତେ ଟାଇମ୍ ଭିତରେ ସେମାନେ ଲିଭଉଛନ୍ତି। ତାର ପାଇଁ ବି ଆମର ନୋଡାଲ ଅଫିସର ବି ବନେଇକି ସାରି ସାରିଲାଣି। ମୁଁ ଆଉ ଗୋଟେ ମୁଁ ଅନୁରୋଧ କରୁଛି, ଏତିକି ଆମର ପ୍ରିପାରେଟରୀ ୱାର୍କସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ସବୁ ଲୋକମାନଙ୍କୁ ଅନୁରୋଧ କରିବେ, କୋଉଠି ବି ଆପଣ ଗାଡ଼ିରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି ୟା କାର୍ରେ ଯାଉଛନ୍ତି, NHରେ ହଉ ଆ ଷ୍ଟେଟ୍ ହାଇୱେସ୍ରେ ହଉ ଆ ନର୍ମାଲ ରୋଡ଼ରେ ବି କୋଉଠି ବି ନିଆଁରେ ବି ନିଆଁ ଆଉ ଧୂଆଁ କୋଉଠି ବି ଜଙ୍ଗଲ ଭିତରେ ହେଉଛି ଆର୍ ଜଙ୍ଗଲ ପାଖାପାଖି ହେଉଛି, ତାର ଆପଣ ମନ ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍କୁ ଇମିଡ଼ିଏଟଲି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି ଆପଣମାନେ ଖବର ଦିଅନ୍ତୁ। ସୋ ଆମର ଷ୍ଟାଫ୍ ମାନେ ଇମିଡ଼ିଏଟଲି ପହଞ୍ଚିବେ, ଲିଭେଇ ପାରିବେ। ସୋ ଆଡ଼ଭାନ୍ସ ଡିଟେକ୍ସନ୍ ମାତ୍ର ମୋ ଫାୟାରର ଇମିଡ଼ିଏଟ୍ ସଲ୍ୟୁସନ୍ ଦେଇପାରିବୁ। ମୁଁ ଅନୁରୋଧ କରିବି ଆଉ ଗୋଟେ ଥର ବି ଆମ ଲୋକମାନଙ୍କୁ, କୋଉଠି ବି ଫାୟାର ହେଉଛି, ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି ଖବର ଦେବା ପାଇଁ। ସେ ଦେଲେ ଆମର ଗୁଡ଼ାଏ ଫାୟାର ଆମର ଏ ବର୍ଷ କମିଯିବ।
ऐसे ही खबरों के लिए हमारे फेसबुक, इंस्टाग्राम और यूट्यूब चैनल को लाइक, शेयर और सब्सक्राइब कीजिए। फिर मिलेंगे ऐसी ही और खबरों के साथ।